ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଜଲେବି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଅଟାର ଜଲେବି କୁରକୁରା ଓ
ଏକଦମ ରସାଳିଆ ଜଲେବି। ଦେଖନ୍ତୁ, ପ୍ରଥମେ କଢ଼େଇଟା ନେବେ। କଢ଼େଇଟା ଗରମ ହେଲା ପରେ ସେଠି 2 ବାଉଲ ଗୁଡ଼କୁ ନେବେ। ଚାହିଁଲେ ଆପଣ ସଫା ଚିନିରେ ବି ବନେଇ ପାରିବେ। 2 ବାଉଲ ଗୁଡ଼ ପାଇଁ ଗୋଟେ ବାଉଲ ଆମର ପାଣି ଦରକାର ପଡ଼ିବ। ତା ସହିତ ଫ୍ଲେମ୍କୁ ହାଇ ରଖିବେ ଏବଂ ଗୁଡ଼କୁ ଫୁଟେଇବେ। ଗୋଟେ ଗୁଡ଼କୁ ଫୁଟିବା ପାଇଁ ଛାଡ଼ିବା। ସେକେଣ୍ଡ ଷ୍ଟେପ୍କୁ ଯିବା। ଏବେ ଏଠି ମୁଁ ଅଟା ଗୋଟେ ବାଉଲ ନେଲି। ଗୋଟେ ବାଉଲ ଅଟାରେ ଗୋଟେ ଇନୋକୁ ଆମେ ସେଥିରେ ଦେବା। ଅଟା ଓ ଇନୋକୁ ଭଲସେ ମିକ୍ସ କରିନେବା ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟରଟେ ବନେଇବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚାମଚ ସାହାଯ୍ୟରେ ଏଇଭଳି ମିକ୍ସ କରିନେବା। ଜଲେବିଟି କ୍ରିସ୍ପି ବନିବା ପାଇଁ ଏଥିରେ ମୁଁ 2 ଚାମଚ ଘିଅ ଦେଉଛି ଏବଂ ଅଳ୍ପ ପାଣି ଦେଇ ପୁଣି ବ୍ୟାଟରଟେ ବନେଇବା। ସେ ଯେମିତି ଏତିକି ଧ୍ୟାନ ଦିଆଯିବ ଯେ ସେଥିରେ କୌଣସି ପ୍ରକାର ଲମ୍ପସ୍ ଯେମିତି ନ ଆସେ, ସେଇଟାକୁ ବେଶୀ ନଜର ଦେବା ପାଇଁ ପଡ଼ିବ। କଣ୍ଟିନ୍ୟୁଆସଲି ଚାମଚ ସାହାଯ୍ୟରେ ତାକୁ ଏଇଭଳିଆ ଗୋଳେଇବା ପାଇଁ ପଡ଼ିବ, ତେବେ ଯାଇ ଆମର ଜଲେବି ସଫ୍ଟ ଏବଂ କ୍ରିସ୍ପି ବନିବ। ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଆମେ ଗୁଡ଼କୁ ଚେକ୍ କରିବା। ଗୁଡ଼ ଆମର ଫୁଟି ଆସିଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର। ପୁଣି ଆଉ ଥରେ ଆମେ ସେ ବ୍ୟାଟରଟିକୁ ଏଇଭଳି ଚାମଚ ସାହାଯ୍ୟରେ ମଝିରେ ମଝିରେ ତାକୁ ଏଇଭଳି ଚାମଚ ସାହାଯ୍ୟରେ ଗୋଳେଇବା ପାଇଁ ପଡ଼ିବ, ତାହେଲେ ଯାଇ ଜଲେବି ଆମର ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ଗୁଡ଼ ପାଣି ବି ମରି ମରି ଆସିଛି। ଫ୍ରେଣ୍ଡସ୍, ଏଠି କିଛି କଲର୍ ଦିଆହେଇନି, ଗୁଡ଼ର ଅରିଜିନାଲ୍ କଲର୍ ହିଁ ଏହା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସିରେ ରହିବା ଦରକାର। ଏବେ ତାକୁ ଆମେ ଟିକେ ଥଣ୍ଡା କରିବା। ଏବେ ଏଇଭଳି ଗୋଟେ ଛାଙ୍କି ନେବା, କାରଣ ଗୁଡ଼ରେ ଯେଉଁ ଅପରିଷ୍କାର ଅଂଶ ଗୁଡ଼ିକ, ଖଦଡ଼ ଅଂଶ ଗୁଡ଼ିକ ଏଇ ଛାଙ୍କିରେ ରହିବ ଏବଂ ଆମର ପିଓର ଗୁଡ଼ର ଶିରାଟି ଆମେ ପାଇପାରିବା। ଗୁଡ଼ କେତେ ସୁନ୍ଦର ଏକଦମ ଡାର୍କ କଲର୍ ଆସିଛି, ବହୁତ ବଢ଼ିଆ କଲର୍, ଜଲେବି ପାଇଁ ପୁରା ପରଫେକ୍ଟ ଏଇ କଲର୍। ଏବେ ସେଥିରେ ଆମେ ଟିକେ ଇଲାଇଚି ପାଉଡ଼ର ଦେଇଦେବା। ଏବେ ତାକୁ ଆମେ ଗୋଟେ ସାଇଡ଼କୁ ରଖିବା। ଏବେ ଥାର୍ଡ଼ ଷ୍ଟେପ୍କୁ ଯିବା। ଏଠି ପ୍ୟାନ୍ଟେ ଗରମ ହେଇଛି। ଏଠି ମୁଁ 1 ଇଞ୍ଚର ଘିଅ ନେଲି। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ବେଶୀ ତେଲ କି ଘିଅ ଆବଶ୍ୟକ ନାହିଁ।
ମୁଁ ଏ ଗହମ ବେଟରରେ ଆଉ ଟିକେ ପାଣି ଦେଲି, କାରଣ ଗହମ ବେଟର ଅଧିକ ପାଣି ଟାଣେ ଏବଂ କିଛି ସମୟ ରହିଲା ପରେ ସେ ବହଳିଆ ହେଇଯାଇଛି। ତାକୁ ଟିକେ ପତଳା ବନେଇବା ପାଇଁ ସେଥିରେ ମୁଁ ପାଣି ଦେଲି। ଏପଟେ ଗୋଟେ ଗ୍ଲାସ୍ ନେଇ ପଲିଥିନ୍ ପ୍ୟାକ୍ ଦେଇ ତା ଉପରେ ବେଟର ଅଧା ଦେଲି ଏବଂ କୋଣରେ ତାକୁ ଗୋଟେ କଟ୍ କରି ଏବେ ପ୍ରଥମେ ତେଲରେ ତାକୁ ଚେକ୍ କରିବା। ଆମର ତେଲ ପୁରାପୁରି ଗରମ ହେବା ଦରକାର। ପ୍ରଥମେ ଗୋଟେ ଦେଖିଲି, ଚେକ୍ କଲି, ପରଫେକ୍ଟ ବନିଛି। ଜଲେବିକୁ ଆପଣ ପତଳା ବା ମୋଟା ଆପଣଙ୍କ ହିସାବରେ ବନେଇବେ। ଏଠି ଆମର ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଏବେ ଗୋଟେ ପରେ ଗୋଟେ ଆମେ ଜଲେବିକୁ ବନେଇବା। ବହୁତ କମ୍ ସମୟ ମଧ୍ୟରେ ଗୋଟେ ପରେ ଗୋଟେ ବହୁତ ଗୁଡ଼ା ଜଲେବି ବନିଯିବ। ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟ କରି ଜଣାଇବେ। ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ।